ବିୟୁଟିପାର୍ଲର ୱେଲଫେୟାର ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରଶିକ୍ଷଣ ଶିବିର। ଆଧୁନିକ ସୌନ୍ଦର୍ଯ୍ୟ ସେବା ଉପରେ ଟ୍ରେନିଂ ଦେଲେ ହାଇଦ୍ରାବାଦର ଅଭିଜ୍ଞ ଥେରାପ୍ୟୁଟିକ୍ ଟ୍ରେନର। ଆଧୁନିକ ସମାଜରେ ସୌନ୍ଦର୍ଯ୍ୟ ସେବା ପ୍ରତି ମହିଳାମାନଙ୍କ ବଢ଼ିଛି ଆକର୍ଷଣ। କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ଏଥିପ୍ରତି ବେଶ ଆକର୍ଷିତ ହେଉଛନ୍ତି। ସୌନ୍ଦର୍ଯ୍ୟ ରକ୍ଷା ପାଇଁ ଉଦ୍ଦିଷ୍ଟ ଉଭୟ ସେବା ଓ ଚିକିତ୍ସା ଯୋଗାଇ ଦେଇ ସଂଖ୍ୟାଧିକ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଥିବା ବେଳେ ନିଯୁକ୍ତି ପାଇଛନ୍ତି ଅନେକ। ପ୍ରାରମ୍ଭିକ ପ୍ରଶିକ୍ଷଣ ନେଇ କିଏ ନିଜସ୍ୱ ବିୟୁଟି ପାର୍ଲର ଖୋଲିଛି ତ କିଏ ପ୍ରତିଷ୍ଠା ସମ୍ପନ୍ନ ସାଲନରେ ବ୍ୟୁଟିସିଆନ୍ ଭାବେ କାର୍ଯ୍ୟ କରୁଛି। ତେବେ ଏହି ସେବାକୁ ନେଇ ପ୍ରଚଳିତ ହେଉଥିବା ଆଧୁନିକ ପ୍ରସାଧନ ଜ୍ଞାନକୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ ଉଦ୍ୟମ ଚଳାଇଛି ବ୍ୟୁଟିସିଆନ୍ ତଥା ବିୟୁଟି ପାର୍ଲରର ଟେକ୍ନିସିଆନମାନଙ୍କୁ ନେଇ ଗଠିତ ଓଡ଼ିଶା ବିୟୁଟିପାର୍ଲର ୱେଲଫେୟାର ଆସୋସିଏସନ। ଏହି କ୍ରମରେ ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଇଦ୍ରାବାଦ ସ୍ଥିତ ୱଲଗର କସ୍ମେସ୍ୟୁଟିକାଲ୍ସର ଥେରାପ୍ୟୁଟିକ୍ ଟ୍ରେନର ଲଳିତ ସାହୁ ଏଥିରେ ପ୍ରଶିକ୍ଷକ ଭାବେ ଯୋଗଦେଇ ଡର୍ମାଟୋଲୋଜି ବିଭାଗରେ ରୁଫି ବା ଡେଣ୍ଡ୍ରଫ୍ ନିୟନ୍ତ୍ରଣ ବାବଦରେ ସ୍ୱତନ୍ତ୍ର ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରିଥିଲେ। ବାଲେଶ୍ୱର ଶାଖା ସଭାନେତ୍ରୀ ନିବେଦିତା ପ୍ରଧାନ ଏଥିରେ ଯୋଗଦେଇ ଏହିଭଳି ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆତ୍ମନିର୍ଭରଶୀଳ ହୋଇଥିବା ମହିଳା ତଥା ଆର୍ଥିକ ଅଭାବରେ ଥିବା ବିୟୁଟି ପାର୍ଲର ଟେକ୍ନିସିଆନମାନଙ୍କୁ ଆଧୁନିକ ପ୍ରସାଧନ ସେବା ସମ୍ପର୍କରେ ଅଭିଜ୍ଞ ଟ୍ରେନରମାନଙ୍କ ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ପ୍ରଶିକ୍ଷଣ ପ୍ରଦାନ ପାଇଁ ଆସୋସିଏସନ ପକ୍ଷରୁ ନିୟମିତ ବ୍ୟବସ୍ଥା କରାଯାଉଥିବା ସେ କହିଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ ଆଧାର ଉଦ୍ୟୋଗ ଯୋଜନା ମାଧ୍ୟମରେ ପ୍ରଶିକ୍ଷିତ ମହିଳାମାନଙ୍କୁ ନିଜସ୍ୱ ବିୟୁଟି ପାର୍ଲର ଖୋଲିବା ପାଇଁ ଋଣ ବ୍ୟବସ୍ଥା ସହ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଉଥିବା ଶ୍ରୀମତୀ ପ୍ରଧାନ ପ୍ରକାଶ କରିଥିଲେ।
ଆଜି ଆମେ ଏଠି ଡ୍ୟାଣ୍ଡ୍ରଫ୍ ଉପରେ ଆମର ବ୍ୟୁଟିସିଆନ୍ ମାନଙ୍କୁ କେମିତି ଏଜୁକେଟ୍ କରିବା, ଆମର ସେଟା ମେନ୍ ମୋଟୋ। ଆଉ ଆମର ଏଇଟା ଡ୍ୟାଣ୍ଡ୍ରଫ୍ ଉପରେ ଯେଉଁ ମେନ୍ ଶୀତ ଦିନ ଆସିଲା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଆସିବ ପିଲାମାନଙ୍କୁ, ସେଇ ବିଷୟରେ ଆମେ ଏଜୁକେଟ୍ କରୁଛେ ଯେ ଡ୍ୟାଣ୍ଡ୍ରଫ୍ କେମିତି ସଲ୍ୟୁସନ୍ ହେବ, କ'ଣ କରିବ, ସେଇ ବିଷୟରେ କରୁଛେ। ପ୍ଲସ୍ ତା ସାଙ୍ଗରେ ଆମେ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଅଧିକା ସୁବିଧା ଦେଉଛି, ଆମେ କେମିତି ସେଇଟା ପାଇପାରିବା, ସେଟା ବି ଆମେ ସମସ୍ତଙ୍କୁ ଆୱାରନେସ୍ କରିକି ସେଇଠି ବି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ସାର୍ ଆସିଛନ୍ତି, ସେପଟେ ବି ଜଣେ ଆସିଛନ୍ତି କଟକରୁ ଏମ୍ଏସ୍ଏମ୍ଇରୁ। ଆଧାର ଉଦ୍ୟୋଗ କାର୍ଡ଼ କେମିତି ପିଲାଙ୍କର ହେଇପାରିବ, ତା ଦେହରୁ କେମିତି ଲୋନ୍ ନେଇପାରିବେ, ଲୋନ୍ ନେଇକି କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେଥିପାଇଁ ବି ଆମେ ପ୍ରୟାସ କରୁଛେ, ଏବେ କରୁଛେ ବି, ସେ ପ୍ରୋଗ୍ରାମ୍ ଚାଲିଛି। ଟ୍ରେନିଂଟା ଡ୍ୟାଣ୍ଡ୍ରଫ୍ ଉପରେ ଦିଆହେଉଛି, କେମିତି ଆମେ କମ୍ ଖର୍ଚ୍ଚରେ ଆମେ କେମିତି ସେଇ ଆଗରୁ କ'ଣ ପିଲାମାନେ ଯାଇକି ବାହାରେ ଶିଖୁଥିଲେ, ତ ତାକୁ ସେତିକି ଖର୍ଚ୍ଚ କରିକି ତାଙ୍କୁ ସେଇଟା ସୁବିଧା ନଥିଲା, ବାହାରକୁ ଯାଇକି ଭୁବନେଶ୍ୱର, କଟକ, ଦିଲ୍ଲୀ ଯାଇକି ଶିଖିବା ପାଇଁ ସେତିକି ସୁବିଧା ସୁଯୋଗ ପାଉନଥିଲେ। ସେଥିପାଇଁ ଆମେ ଏଇଟା ଆସୋସିଏସନର ମୋଟୋ ହେଲା ଆମେ ତାଙ୍କ ପାଖକୁ ଆମେ ଆଣୁଛେ। ସାର୍ ଆସିଛନ୍ତି ହାଇଦ୍ରାବାଦରୁ ଆସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରତି ମାସେ 2 ମାସରେ ଥରେ ଆମେ ଏଇଟା ଗୋଟେ ଆମେ କରୁଛେ। ଏଠି ତ ଆମର ଭଦ୍ରକରୁ, ବାଲେଶ୍ୱର, ବାରିପଦା, ଆଉ କେଉଁଠୁ ଆସିଛନ୍ତି, ବାଲିଆପାଳ, ଭୋଗରାଇ ସବୁଠୁ ଆସିଛନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟର ତ ବହୁତ ସୁବିଧା ବି ଆମ ପାଇଁ ଅଛି, କିନ୍ତୁ ଆମେ ସମସ୍ତେ ଜାଣିନାହାନ୍ତି ସେଇଟା। ସେଥିପାଇଁ ଆମେ ଏଇ ଯେଉଁ ଆଧାର ଉଦ୍ୟୋଗ କାର୍ଡ଼ ଆମେ ଯେଉଁଟା କରୁଛେ, ଗଭର୍ଣ୍ଣମେଣ୍ଟରୁ ଆମେ ଲୋନ୍ ନେଇକି ଯେଉଁମାନେ ଟିକେ ପଇସାର ଧର କାହାର ଟିକେ କମି ଅଛି, କ'ଣ ଅଛି, ତ ସେଥିପାଇଁ ଆମେ ଲୋନ୍ ନେଇକି ଆମେ କେମିତି ନିଜେ ଷ୍ଟାଣ୍ଡ କରିପାରିବେ। କାହାର ଆଉ ଆସୋସିଏସନ୍ ଆଉ ଗୋଟେ ମୋଟୋ ହେଲା କାହାର ସୁବିଧା ଅସୁବିଧା ଆମେ ସମସ୍ତେ ମିଶିକି ତାକୁ ସର୍ଟ ଆଉଟ୍ କରୁଛେ।
ଏହିଭଳି ପ୍ରଶିକ୍ଷଣ ଶିବିର ଆୟୋଜନ ଦ୍ୱାରା ସେମାନେ ଅନେକ ମାତ୍ରାରେ ଉପକୃତ ହେବା କହିଛନ୍ତି ମହିଳାମାନେ। ପ୍ରତିଯୋଗିତାମୂଳକ ପ୍ରସାଧନ ସେବା ବଜାରରେ ଦକ୍ଷତା ସମ୍ପନ୍ନ ହେବାକୁ ଏହିଭଳି ଆଧୁନିକ ପ୍ରଶିକ୍ଷଣ ପାଇଁ ପୂର୍ବରୁ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେବେ ଆସୋସିଏସନ ପକ୍ଷରୁ ହେଉଥିବା ନିୟମିତ ଶିବିର ଦ୍ୱାରା ସେମାନେ ଅଭିଜ୍ଞ ବ୍ୟୁଟିସିଆନ୍ ଭାବେ ଦକ୍ଷତା ବୃଦ୍ଧି କରିପାରୁଛନ୍ତି ବୋଲି ପ୍ରଶିକ୍ଷଣ ନେଉଥିବା ମହିଳାମାନେ ମତ ଦେଇଥିଲେ।
ଲାଭ ତ ଆମେ ବିଭିନ୍ନ ପ୍ରକାର କ୍ଲାସ୍ କରୁଛେ, ବାକି ଶୀତ ଦିନ ପାଇଁ ଡେଣ୍ଡ୍ରଫ୍, ହେୟାର କଟ୍ କ୍ଲାସ୍ ହେଉଛି, ମେକଅପ୍ କ୍ଲାସ୍ ହେଉଛି, ହାଇଡ୍ରୋ ଫେସିଆଲ୍ ବି କ୍ଲାସ୍ ହେଉଛି, ଫ୍ରିରେ ବି ହେଉଛି। ତ ବହୁତ ଭଲ ଲାଗୁଛି କ୍ଲାସ୍। କମ୍ ପଇସାରେ ବି ଆମେ ଶିଖିପାରୁଛୁ କ୍ଲାସ୍। ଯେଉଁଟା ଭାର ହେଉଛି ସେଇଟା ଆମେ ଏଇଠି ବାଲେଶ୍ୱରରେ ବି କରିପାରୁଛୁ ମ୍ୟାଡ଼ାମଙ୍କ ଦ୍ୱାରା।
BWA ତରଫରୁ ଯେଉଁ ଏ ସେମିନାର ଆରେଞ୍ଜ କରାଯାଇଛି, ଆକ୍ଚୁଆଲି ଏଭ୍ରି ମନ୍ଥ କରାଯାଉଛି, ଯେଉଁଥିରେ କି ସେମିନାର ତ ଆମେ ନର୍ମାଲି ଜାଣିଛୁ, ଯେହେତୁ ଆସୋସିଏସନ୍ ତରଫରୁ ହେଉଛି, ବହୁତ କମ୍ ଆମାଉଣ୍ଟ ଭିତରେ ଆମେ ପେ କରିକି ମାନେ ଆମେ ସେମିନାର ଆଟେଣ୍ଡ କରୁଛୁ, ବହୁତ ଜିନିଷ ଆମେ ଶିକ୍ଷା ପାଇପାରୁଛୁ।
ବହୁତ ଯେମିତି ଆଜି ରହୁଛି, ଯେମିତି ଡେଣ୍ଡ୍ରଫ୍କୁ ନେଇକି ଯେଉଁ ଆଗକୁ ଆସୁଛି, ଶୀତ ଦିନ ଆସୁଛି, ଯେମିତି ଡେଣ୍ଡ୍ରଫ୍କୁ ନେଇକି ଆମର ଯାହା ବି ସବୁ ଡାଉଟ୍ ରହୁଛି, ଆମେ କେମିତି କ୍ଲାଇଣ୍ଟକୁ ଆମେ ବେଟର୍ ସର୍ଭିସ୍ ଦେଇପାରିବୁ, ସେ ବିଷୟରେ ଆମେ ଆଜି ଟ୍ରେନିଂ ନେଉଛୁ, ଜାଣିଛୁ। ତା ସହିତ ଆମେ କେମିତି ବେଟର୍ ଆଉ ଟିକେ ନିଜେ ନିଜକୁ ଡେଭଲପ୍ କରିପାରିବୁ, ନିଜ ବିଜନେସ୍କୁ କେମିତି ଗ୍ରୋ କରିପାରିବୁ, ସେ ବିଷୟରେ ଆଜି ଟ୍ରେନିଂ ନେଉଛୁ। ତାପରେ ଏଭ୍ରି ମନ୍ଥ ଯେହେତୁ ରହୁଛି, ଆସୋସିଏସନ୍ ତରଫରୁ ରହୁଛି ବହୁତ ଗୁଡ଼ାଏ ଟ୍ରେନିଂ, ତ ଭେରାଇଟି ଆମର ଯେଉଁ ଡାଉଟ୍ ରହୁଛି, ଯେମିତି ସ୍କିନ୍କୁ ନେଇକି, ହେୟାରକୁ ନେଇକି ବହୁତ ଗୁଡ଼ାଏ ସେମିନାର ହେଉଛି, ଯେଉଁଥିରେ କି ଆମେ ଆଟେଣ୍ଡ କରୁ। ଆଉ ସେଥିପାଇଁ ତ ମାନେ BWA ଆସୋସିଏସନକୁ ଆମେ ଧନ୍ୟବାଦ ବି ଜଣାଉଛୁ।
ୱେଲଫେୟାର ଆସୋସିଏସନଟା ହେଲା, ଏଇଟା ହେଲା ଅଲ୍ ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ମାନେ ଅଲ୍ ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ଗ୍ରୁପ୍ ଅଛି ୱେଲଫେୟାର ଆସୋସିଏସନ୍। କେମିତି ଗରିବ ଲୋକଙ୍କୁ ଆମେ ଅଳ୍ପ ପଇସାରେ କିଛି ବିୟୁଟିସିଆନରେ ମାନେ ପାର୍ଲରରେ କିଛି ଶିଖେଇକି କେମିତି ସେମାନେ ଇନକମ୍ କରିପାରିବେ କମ୍ ପଇସାରେ, ଆମେ ତା ପାଇଁ ଟ୍ରେନିଂ ଦେଉ। ଆଜି ତ ଟ୍ରେନିଂ ଦିଆହେଉଛି ଡେଣ୍ଡ୍ରଫ୍ ବିଷୟରେ, କେମିତିକା ଶୀତ ଦିନ ଆଗକୁ ଯେହେତୁ ଆସୁଛୁ, କେମିତିକା ଆମେ ଲୋକଙ୍କୁ ଯେଉଁ ପାର୍ଲରରେ କ୍ଲାଏଣ୍ଟ ମାନେ ଆସୁଛନ୍ତି ତାଙ୍କର କେମିତିକା ଡେଣ୍ଡ୍ରଫ୍ ଟ୍ରିଟମେଣ୍ଟ ଆମେ କରିପାରିବା, ଆଗକୁ କେମିତି ଆମେ ଦୁଇ ପଇସା ଇନକମ୍ କରିପାରିବା ଆଉ ସେମାନେ ବହୁତ ଭଲ ରେଜଲ୍ଟ ବି ପାଇବେ। ତ ତା ପାଇଁ ଆମେ ଟ୍ରେନିଂ ନେଉଛୁ। ବାହାରୁ ହାଇଦ୍ରାବାଦରୁ ସାର୍ ଆସୁଛନ୍ତି ଆମକୁ ଟ୍ରେନିଂ ଦେବା ପାଇଁ। ଆଉ ଯେଉଁମାନେ ବି ଟ୍ରେନିଂ ନେଉଛନ୍ତି, ଆମେମାନେ ଯେଉଁ ନେଉଛୁ, ଆଉ ଏଇ ୱେଲଫେୟାର ଆସୋସିଏସନ୍ ତରଫରୁ ଆମକୁ ଅଧା ରେଟ୍ରେ, ଅଧା ପ୍ରାଇସ୍ରେ ଆମେ ଆସିକି ଏଠି ଟ୍ରେନିଂ ନେଇପାରୁଛୁ। ଆଗରୁ ଆମେ ବିୟୁଟିସିଆନର ଟ୍ରେନିଂ ନେଇଛୁ ପ୍ରାଇଭେଟଲି ପଇସା ଦେଇକି, ବହୁତ ପଇସା ଦେଇକି ନେଇଛୁ, ଯେଉଁଟାକି ଏଇ ଯେଉଁ ୱେଲଫେୟାର ଆସୋସିଏସନ୍ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟରେ, ତ ଏଥିରେ ଆମେ ମାନେ ଅଧାରୁ ଅଧା ପେମେଣ୍ଟ ଦେଇକି ଆମେ କରୁ, ବହୁତ କମ୍ ପଇସାରେ ଆମେ ଶିଖିପାରୁ। ଆଉ ଏଠିକା ଯେଉଁ ସାର୍ ମାନେ ଆସନ୍ତି କି ମ୍ୟାଡ଼ାମ୍ ମାନେ ଶିଖେଇବାକୁ ଆସନ୍ତି, ବହୁତ ଭଲ ଟ୍ରେନିଂ ଦିଅନ୍ତି, ଯେଉଁଟାକି ଆମେ ବହୁତ ସୁନ୍ଦର ଶିଖିପାରୁ ଆଉ ବିଜନେସ୍ କେମିତି ଆମେ ଗ୍ରୋଥ୍ କରିବୁ ତାର ଟେକ୍ନିକ୍ ମଧ୍ୟ ବତାନ୍ତି।
ଏହି ଅବସରରେ ଆଧାର ଉଦ୍ୟୋଗ କେନ୍ଦ୍ର ମାଧ୍ୟମରେ ମହିଳାମାନଙ୍କୁ ବ୍ୟୁଟିସିଆନ୍ ଭାବେ ପଞ୍ଜୀକୃତ କରାଯାଇଥିଲା। ଆସୋସିଏସନର ପ୍ରମୁଖ ସଦସ୍ୟ ରୂପାଲି ସିହ୍ନା, ମିଲକନ ଭୋଇ, ମିନତୀ ମହାନ୍ତି, ଦୀପ୍ତି ସିଟ୍, ମାଧୁରୀ ଚୌଧୁରୀ, ଶାନ୍ତି ସେଠୀ ପ୍ରମୁଖ ପ୍ରଶିକ୍ଷଣ ଶିବିରର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, Chidiapol, Baleshwar. Phone number 8249394192, 06782266027,